ପ୍ରଶାସନ ଓ ବଜରଙ୍ଗ ଦଳ ମାନସ ସେବା ସଂଘ ପକ୍ଷରୁ ବୃଦ୍ଧା ମାଁଙ୍କ ଶବଦାହ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ରେଗେଡ଼ା ପଞ୍ଚାୟତସ୍ଥିତ ବହିପଡ଼ା ନିରୀହ ମହିଳା ଯଶୋଦା ଭୋଇଙ୍କର ମୃତ୍ୟୁ ଘଟିଥିବା ଖବର ଶୁଣି କୌଣସି ଲୋକ ପାଖକୁ ଆସୁନଥିବା ବେଳେ ପ୍ରଶାସନ ଜାଣିଲା ପରେ ସ୍ଥାନୀୟ ତହସିଲଦାର ଅରୁଣ ବର୍ଗେ, କର୍ଲାମୁଣ୍ଡା ଫାଣ୍ଡି ଅଧିକାରୀ ଥବିର ବରିହା, ରେଗେଡ଼ା ପଞ୍ଚାୟତ ପିଓ ବସନ୍ତ ମିଶ୍ର ଆସି ମୃତ ଯଶୋଦା ଭୋଇଙ୍କୁ ଦାହ କରିବା ପାଇଁ ସ୍ଥିର କରିଥିବା ବେଳେ ଶବ ଦାହ କରିବା ପାଇଁ ଆଗେଇ ଆସିଥିଲେ ବଜରଙ୍ଗ ଦଳ ମାନସ ସେବା ସଂଘ ଏବଂ ସ୍ଥାନୀୟ ସମାଜସେବୀ କୈଳାସ ପରିଡ଼ା, ସରୋଜ ସାହୁ, ଅମର ସାହୁ, ଗୁରୁଦେବ ସାହୁ ପ୍ରମୁଖ ଶବକୁ ବୋହି ନିକଟରେ ଥିବା ଉତେ ନଦୀ କୂଳରେ ଶବଦାହ କରିଥିଲେ। ପ୍ରଶାସନ ଓ ବଜରଙ୍ଗ ଦଳ ମାନସ ସେବା ସଂଘକୁ ମହତ୍ କାମ କରିଥିବାରୁ ବିଭିନ୍ନ ମହଲରେ ପ୍ରଶଂସା ପାତ୍ର ହୋଇଛନ୍ତି।